ନମସ୍କାର, ଦେଖ ଓଡ଼ିଶା ଦେଖରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସରକାରଙ୍କର ପଞ୍ଚମ ପାଳିର ଦ୍ୱିତୀୟ ଥର ହୋଇଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଓ ନୂଆ ମନ୍ତ୍ରୀଙ୍କୁ ମିଳିଛି ନବନିଯୁକ୍ତି। ଟାଙ୍ଗୀ ବ୍ଲକରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଏ ଅଞ୍ଚଳର ବହୁତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ଟାଙ୍ଗୀ କପିଳାସ ରାସ୍ତାର ସବୁଦିନିଆ ଦୁଃଖ ରେଲୱେ ଓଭରବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ, ବିଦ୍ୟୁତ ଗ୍ରିଡ୍ ସହ ବିଭିନ୍ନ ଜନକଲ୍ୟାଣ ଯୋଜନାର ଶୁଭ ଉଦ୍ଘାଟନ କାର୍ଯ୍ୟ ନୂଆ ମନ୍ତ୍ରୀଙ୍କ କରକମଳରେ ହେବ। ସବୁଠୁ ବଡ଼ କଥା ହେଲା, ଆଜିର କାର୍ଯ୍ୟକ୍ରମରେ ଗୋଟେ ଏମିତି ମହାମିଳନ ହୋଇଛି ଯାହା କେବେ ଆଗରୁ ହୋଇଛି ନା ଏ ମହାମିଳନ ଆଗକୁ କେବେ ହେବ, ଯାହା ଉପରେ ଟାଙ୍ଗୀର ନଜର ରହିଛି ଓ ସାରା ଓଡ଼ିଶାର ନଜର ରହିଛି। ଆଜି ଏ ମହାମିଳନ ଆପଣ ଦେଖିପାରିବେ ଟାଙ୍ଗୀର ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ। ଆଜି ପ୍ରଥମ ଥର ସବୁ ପ୍ର ନାମଧାରୀ ନେତାଙ୍କ ପ୍ରଗତିର ସ୍ପର୍ଶ ଟାଙ୍ଗୀବାସୀ ପାଇବା ନିଶ୍ଚିତ। ପ୍ର ନାମଧାରୀ ପ୍ରଫୁଲ୍ଲ ମଲ୍ଲିକ, ପ୍ର ନାମଧାରୀ ପ୍ରୀତିରଞ୍ଜନ ଘଡ଼େଇ, ପ୍ର ନାମଧାରୀ ପ୍ରଦୀପ ଅମାତ ଆଉ ପ୍ର ନାମଧାରୀ ଟାଙ୍ଗୀ ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାକୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ୟା ଭିତରେ ସବୁଠୁ ରୋଚକ କଥାକୁ ଏଡ଼େଇ ଦିଆଯାଇ ନପାରେ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ପୁରୁଣା ମନ୍ତ୍ରୀ ତଥା ସେଇ ପ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନାଙ୍କ ନୀରବ ଆଶୀର୍ବାଦ ଓ ସମର୍ଥନ ପ୍ରଶାନ୍ତଙ୍କ ଉପରେ ଅଛି, ଏହାକୁ ଅସ୍ୱୀକାର କରିହେବ ନାହିଁ। ମନ୍ତ୍ରୀପଦ ଗଲେ କି ରହିଲେ ଯେ ପ୍ରତାପଙ୍କ ପ୍ରତାପ କମିଛି, ଏହା ଭାବିବା ଏକଦମ ଭୁଲ। ଆଜି ସବୁ ପ୍ରର ମହାମିଳନ ସହ ନୂଆ ପ୍ରଗତିର ସ୍ପର୍ଶକୁ ଅପେକ୍ଷା କରିଛନ୍ତି ଟାଙ୍ଗୀବାସୀ। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ।